ପୃଷ୍ଟି ବୁଟୁ ଭାଇ, ଆମର ସାର୍ବଜନୀନ ଗଜଲକ୍ଷ୍ମୀ ପୂଜା ୟୁରେକା ମାର୍କେଟ୍ ଆସୋସିଏସନ୍ ତରଫରୁ ପୂଜା ହେଉଛି। 15 ବର୍ଷ ହେଲା ପୂଜା ହେଉଛି। ଆଉ 12 ବର୍ଷ ହେଲା ପୂଜା ଆମର ବହୁତ ଧୁମଧାମରେ ହିଁ ପାଳନ କରାଯାଉଥିଲା। 2 ବର୍ଷ 19, 20, 21, 19 ପର୍ଯ୍ୟନ୍ତ ଠିକ୍ ଥିଲା। 20, 21 ଯେଉଁ ମହାମାରୀ କୋଭିଡ଼ କଟକଣା ଜାଗାରେ ଆମର ପୂଜା ହେଇପାରିନଥିଲା। ମଣ୍ଡପରେ ଯେମିତି ନୀତିବିଧି ଅନୁସାରେ ପୂଜା ହେଇଥିଲା, କିନ୍ତୁ ଏମିତି କଲଚରାଲ ପ୍ରୋଗ୍ରାମଠୁ ଆରମ୍ଭ କରିକି ସଜାସଜା ହେଇନଥିଲା। ଏ ବର୍ଷ ଭଗବାନଙ୍କ ଆଶୀର୍ବାଦରୁ କରୋନା ଦୂରେଇ ଯାଇଛି, ମାଆଙ୍କ ଆଶୀର୍ବାଦରୁ କରୋନା ଦୂରେଇ ଯାଇଛି। ପ୍ରଶାସନ ବି ପରମିସନ୍ ଦେଇଛି ପୂଜା ପାଇଁ। ଆମର 7 ଦିନ ଧରି ପୂଜା ଚାଲେ। ପ୍ରଥମ ଦିନ କଳସ ଯାତ୍ରା ସନ୍ଧ୍ୟା ସମୟରେ ହୁଏ। ଆଉ ପ୍ରତିଦିନ ଆମର ମାଆଙ୍କ ପାଖେ ଖେଚଡ଼ି ଭୋଗ ଲାଗୁ ହୁଏ ସନ୍ଧ୍ୟା 7ଟାରୁ 8ଟା ମଧ୍ୟ। ଭକ୍ତମାନେ ଆସନ୍ତି, ଭକ୍ତମାନଙ୍କୁ ହିଁ ବଣ୍ଟନ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ହୁଏ। ଆଉ ଆମର ବି ଏଠି ପଡ଼େ, ମୀନା ବଜାର ପଡ଼େ। କିନ୍ତୁ ଦୁଃଖର ବିଷୟ, ଏଠି ଯେଉଁ ଆମର ଷ୍ଟାଡ଼ିୟମରେ ଫିଫା ଖେଳ ହେଉଛି, ସେଥିପାଇଁ ପ୍ରଶାସନ ଆମକୁ କଟକଣା ଭିତରେ ରଖିଛି ଯେ ପୂଜା ପାଇଁ ଖାଲି ପରମିସନ୍ ଦେଇଛି। ଆଉ କଲଚରାଲ ପ୍ରୋଗ୍ରାମ ବାରଣ କରିଥିବାରୁ ଆମେ ସେଥିପାଇଁ ଟିକେ ଦୁଃଖିତ ଅଛୁ। ତଥାପି ମାଆଙ୍କ ଆଶୀର୍ବାଦରୁ ଆମର ପୂଜା ଭଲ ଭାବରେ ଚାଲିଛି। ଆଉ ଭସାଣି ଯାତ୍ରା ଆମର 15 ତାରିଖ ପୂଜା ଚାଲିବ, 16 ତାରିଖରେ ଭସାଣି ହେବ।
ଏ ପୂଜାର ଏଥର ବିଶେଷ ଆକର୍ଷଣ କ'ଣ ତଥାପି ରହିବ? ସମ୍ବର୍ଦ୍ଧନା କି ଅନ୍ୟ କ'ଣ ରହିଛି? କ'ଣ ଆକର୍ଷଣ ରହିଛି ଆପଣଙ୍କର ସାଂସ୍କୃତିକ?
ପୂଜା ପ୍ରଥମେ ଆମେ ଆରମ୍ଭ କରିଥିଲୁ ମାର୍କେଟ କମ୍ପ୍ଲେକ୍ସକୁ ନେଇ। ମାର୍କେଟ କମ୍ପ୍ଲେକ୍ସ ଯେହେତୁ ମାର୍କେଟ।